ଏଇ ଯୋଉ ବ୍ଲଗଟା, ଏଇଟା ହେଉଛି ଆମେ ଯୋଉଦିନ କୋଣାର୍କ ମନ୍ଦିର ଯାଇଥିଲେ। କୋଣାର୍କ ମନ୍ଦିରରୁ ଆସିଲା ବାଟରେ ଛୁଆକୁ ଦେଲେ ଆଇସ୍କ୍ରିମ୍। ସିଏ ତ ଏବେ 6 ମାସର ହେଇଗଲାଣି, ତ ଟିକେ ଟିକେ ଆଇସ୍କ୍ରିମ୍ ଖାଉଛି। ତ ମୁଁ ଏଇଠି ପିଇଦେଲି କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ପିଇକି ରଖିକି ଦିଦି ଗଲା ପଇସା ଦେବା ପାଇଁ। ଆଉ ଦିଦି ଏଇଠି ପଇସା ଦେଇ ସାରିଲା ପରେ ଦିଦିକୁ ଇଚ୍ଛା ହେଲା ଖାଇବ ବୋଲି ମୋମୋ। ତ ଏଇଠି ମୋମୋ ବହୁତ ହି ଟେଷ୍ଟି ଥିଲା। ତ ମୋମୋ ଏକା ଖାଇସାରିକି ସେମାନେ ଖାଇଲେ ହେଉଛି ପକୋଡ଼ା। ଆଉ ଦେଖନ୍ତୁ, ଭାଇର ଯେଉଁ ଫଟୋ ଉଠେଇଥିଲେ ଆମେ ଦେଖୁଥିଲେ ଏଇଠି। ଦେଖି ସାରିଲା ପରେ ଭାଇ ଖାଇଲା ହେଉଛି ଏଗ୍ ରୋଲ୍, ଆଉ ଲିଜା ବି ଖାଇଲା ଏଗ୍ ରୋଲ୍, କିନ୍ତୁ ଦିଦି ଖାଇଲା ପକୋଡ଼ା। ତ ଏଇମାନଙ୍କର ଖାଇବା ଦେଖିକି ମା ଅର୍ଡ଼ର କଲେ ଆଉ ଗୋଟେ ହେଉଛି ଚାଉମିନର। ଯଦି ମୁଁ ରେଟିଂ କଥା କହିବି, ତାହେଲେ ମୁଁ 10ରୁ 7 ଦେବି। ମୋତେ ଏତେ ବି ଚାଉମିନ ଭଲ ଲାଗିଲାନି। ତ କାଳିଆ ଫାଷ୍ଟଫୁଡ଼ରେ ଆମେ ଯାଇକି ହେଉଛି ଖାଇଦେଲୁ। ଆଉ ଆଙ୍କ ସର୍ଭିସ୍ କଥା ଯଦି କହିବି, ତାହେଲେ ଭଲ ଥିଲା। ମୁଁ ତାପରେ ଚାଲିଗଲି ଖାଇବି ବୋଲି। ଚାଟ୍ ପ୍ରାଇସ୍ କଥା ଯଦି କହିବି, 30 ଟଙ୍କା। ଚାଟ୍ ଖାଇସାରିଲା ପରେ ମୁଁ ଖାଇଲି ହଳଦିଆ କଲର୍ର ଲେଜ୍ ଆଉ ଏ ମିନି ବ୍ଲଗ୍ ଏଣ୍ଡ କଲି।